ଏଡୁସ୍ୟାଟ୍ର ଗଣିତ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ସମାନ୍ତର ପ୍ରଗତିର ଦୁଇଟି ଭାଗରେ ସମାନ୍ତର ପ୍ରଗତିର ସାଧାରଣ ପଦ ନିର୍ଣ୍ଣୟ ଏବଂ ପ୍ରଗତିର କେତୋଟି ସଂଖ୍ୟାର କେତୋଟି ପଦର କିପରି ସମଷ୍ଟି ନିର୍ଣ୍ଣୟ କରିବା ତା ବିଷୟରେ ପଢ଼ି ସାରିଛେ। ଆଜି ଆମେ ଆଗକୁ ଆଉ କିଛି ଉପାଦେୟ ତଥ୍ୟ ଜାଣିବା ଏବଂ ତାକୁ ନେଇ ପ୍ରଶ୍ନ ସମାଧାନ କରିବା। ଗୋଟିଏ ସମାନ୍ତର ପ୍ରଗତିରେ ଆମେ ଏଇସବୁ ବିଷୟରେ ପଢ଼ି ସାରିଛେ, ଟିଏନ୍ର ସୂତ୍ର, ଏସ୍ଏନ୍ର ସୂତ୍ର ଏବଂ ୟାକୁ ନେଇ ପ୍ରଶ୍ନ ମଧ୍ୟ ସମାଧାନ କରିଛେ। ତେବେ ଆଜି ପଢ଼ିବା ଅନ୍ତର ସୂତ୍ର ବିଷୟରେ। ତୁମେ ଦେଖ ପିଲାମାନେ, 1/nରୁ ଯଦି ଆମେ 1/n plus 1କୁ ବିୟୋଗ କରୁ, ଲସାଗୁ ହେଲା n into n plus 1। ଆମେ n plus 1କୁ 1ରେ ଗୁଣନ କଲେ, nକୁ 1ରେ ଗୁଣନ କଲେ ପାଇଲେ ଲବରେ n plus 1 minus n, ବା ଆମର ଉତ୍ତରଟି ହେଲା 1 by n into n plus 1। ତେବେ ଯଦି ତାକୁ ମୁଁ ଓଲଟେଇକି ଲେଖିଲି ବା 1 by n into n plus 1 is equal to 1 by n minus 1 by n plus 1, ଏଇ ଯେଉଁ ସୂତ୍ରକୁ କୁହାଯାଏ ଅନ୍ତର ସୂତ୍ର। ତୁମକୁ ବୁଝିବାରେ ସହଜ ହେବ ଯଦି ଆମେ ସଂଖ୍ୟା ମାଧ୍ୟମରେ ଲେଖିବା। ଯେମିତି 1/12 into 13କୁ ଆମେ ଲେଖିପାରିବା 1/12 minus 1/13। ଏଇ ଅନ୍ତର ସୂତ୍ର ବ୍ୟବହାର କରି ଆମେ ଆଗକୁ ଆହୁରି ଅନେକ ସୂତ୍ର ନିର୍ଣ୍ଣୟ କରିପାରିବା। ତେବେ ପ୍ରଶ୍ନଟିଏ ଦେଖ ଅନ୍ତର ସୂତ୍ରକୁ ନେଇ। 1/5 into 6 plus 1/6 into 7, ଏହିପରି 1/10 into 11, ଏଇ ଯେଉଁ ସମଷ୍ଟିର ମୂଲ୍ୟ କେତେ ହେବ? ଆମକୁ ଅପସନ୍ସ ଦିଆହେଇଛି। ଏଇଟା କେମିତି ବାହାର କରିବା ଅନ୍ତର ସୂତ୍ର ନେଇ ନା, ଆମେ ଜାଣିଛେ 1 by n into n plus 1 ହେଉଛି 1 by n minus 1 by n plus 1। ତେଣୁ ଆମେ ଆକୁ ଲେଖିପାରିବା, 1/5 into 6କୁ ଲେଖିପାରିବା 1/5 minus 1/6। ସେହିପରି 1/6 into 7କୁ ଲେଖିଲେ 1/6 minus 1/7। ସେହିପରି 1/10 into 11କୁ ଲେଖିପାରିବା 1/10 minus 1/11। ସବୁ ପଦର ସମଷ୍ଟି ବାହାର କଲେ ଆମେ ଏଇ ଯେଉଁ ସମଷ୍ଟିଟି ପାଇବା। ଏଠି ଯେତେବେଳେ ଆମେ ସମଷ୍ଟି ନିର୍ଣ୍ଣୟ କରିବା, ଦେଖ, minus 1/6 plus 1/6 cancel ହେଇଯିବ। ସେହିପରି ମାଇନସ୍ 1/7 ଏଇଠି ଥିବ ପ୍ଲସ୍ 1/7, ପ୍ରତ୍ୟେକ ପଦ କ୍ୟାନସଲ୍ ହେଇଯିବ, କେବଳ ରହିବ ପ୍ରଥମରେ 1/5 ଏବଂ ଶେଷରେ 1/11। ତେଣୁ ଉତ୍ତରଟି ହେବ 1/5 minus 1/11, ବା ତାର ମୂଲ୍ୟ ହେଉଛି 6/55। ତେଣୁ ଆମେ ସେଠୁ ସଠିକ୍ ଆନ୍ସରଟି ନେବା 6/55। ଏହିପରି ଅନ୍ତର ସୂତ୍ର ବ୍ୟବହାର କରି ଆମେ ସମଷ୍ଟି ନିର୍ଣ୍ଣୟ କରିପାରିଲେ। ତେବେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କିପରି ନିର୍ଣ୍ଣୟ କରିବା? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ହେଲା 1ରୁ ଆରମ୍ଭ କରି ଏନ୍ ପର୍ଯ୍ୟନ୍ତ। ଏଇଟା ଗୋଟିଏ ସମାନ୍ତର ପ୍ରଗତିରେ ଅଛି। ଏଠି ପ୍ରଥମ ପଦ ଏ ହେଉଛି 1, ଡି ହେଉଛି 1। ତେବେ ଆମେ ସମାନ୍ତର ପ୍ରଗତିର ଯେଉଁ ସମଷ୍ଟି, ପଦମାନଙ୍କର ସମଷ୍ଟି ସୂତ୍ର ନେଲେ, ଏ ଆଉ ଡି ଜାଗାରେ 1 ଲେଖିଲେ ଆମେ ପାଉଛେ ଏଠି ଏସ୍ ଏନ୍ ନିର୍ଣ୍ଣୟ ହେଲା n into n plus 1 by 2। ସୂତ୍ର ଆମେ ଜାଣିଛେ, ଏ ଜାଗାରେ ଲେଖିଲେ 1, ଡି ଜାଗାରେ ଲେଖିଲେ 1। ଏହିପରି ଆମେ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ନିର୍ଣ୍ଣୟ କଲେ n into n plus 1 by 2। ସେହିପରି ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା। ଅଯୁଗ୍ମ ସଂଖ୍ୟା 1, 3, 5 ଏହିପରି କେତୋଟି ପଦ ନେବା? ଏନ୍ ଟି ପଦ। ଏହା ମଧ୍ୟ ଏକ ସମାନ୍ତର ପ୍ରଗତି। ଏଠି ଆମେ ଏନ୍ ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ଏହି ସମାନ୍ତର ପ୍ରଗତିର ପ୍ରଥମ ପଦ ହେଲା 1 ଏବଂ ଡି ହେଲା 2। ତେଣୁ ଏସ୍ ଏନ୍ ସୂତ୍ରରେ ପ୍ରଥମ ପଦ ଜାଗାରେ 1 ଏବଂ ଡି ଜାଗାରେ 2 ଲେଖିଲେ ଆମେ ପାଉଛେ 2 into n minus 1 into 2। ଆକୁ ଯଦି ଆମେ ସରଳ କରୁଛେ, ଆମେ ପାଉଛେ ଯେ ଏସ୍ ଏନ୍ର ମୂଲ୍ୟ ହେଲା ଏନ୍ ସ୍କୋୟାର। ସେହିପରି ଆମେ ଯଦି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା, ଏଠି ଯୁଗ୍ମ ଗଣନ ସଂଖ୍ୟା 2, 4, 6 ଏପରି କେତୋଟି ପଦ ନେବା? ଏନ୍ ଟି ପଦ। ଦେଖ, ପ୍ରତ୍ୟେକ ପଦରୁ ଯଦି ଆମେ 2 ସାଧାରଣ ନେବା ବା କମନ୍ ନେବା, କ'ଣ ହେଇଯିବ?
1, 2, 3 ପାଉଛେ। ସେମିତି କେତୋଟି ପଦ ହେଉଛି? ଏନ୍ ସଂଖ୍ୟକ ପଦ। ତେଣୁ ସମଷ୍ଟି କେତେ ହେଲା? 2 ଗୁଣନ, ଏଇଟି ହେଉଛି ଆମର ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଆମେ ନିର୍ଣ୍ଣୟ କରିସାରିଛେ n into n plus 1 by 2। ତେଣୁ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ବାହାରିଲା, 2 କ୍ୟାନସଲ୍ ହେଲା ପରେ 2 ଗୁଣନ n into n plus 1 by 2 ଥିଲା, 2 କ୍ୟାନସଲ୍ ହେଲେ ଆମେ ପାଉଛେ n into n plus 1। ଏହିପରି ଭାବରେ ଆମେ ପାଇଲେ ଯେ ଗଣନ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର ହେଲା n into n plus 1 by 2। ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ହେଉଛି n square ଏବଂ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ହେଉଛି n into n plus 1। ଏବେ ଆମେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ନିର୍ଣ୍ଣୟ କରିବା। ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗ ବା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏହିପରି n square ପର୍ଯ୍ୟନ୍ତ ସମଷ୍ଟି ନିର୍ଣ୍ଣୟ କରିବା। ଦେଖ, ଏଇ ସଂଖ୍ୟା ଗୁଡ଼ିକ ପିଲାମାନେ, ଏମାନେ ସମାନ୍ତର ପ୍ରଗତିରେ ନାହାନ୍ତି। ତେଣୁ ଆମେ ସମାନ୍ତର ପ୍ରଗତିର ଏସ୍ଏନ୍ର ସୂତ୍ର ବା ସମଷ୍ଟିର ସୂତ୍ର ଏଠି ବ୍ୟବହାର କରିପାରିବା ନାହିଁ। ଏଇଠି ଆମେ ଗୋଟିଏ ଅନ୍ତର ସୂତ୍ର ବ୍ୟବହାର କରି ଏହି ପ୍ରଶ୍ନଟିକୁ ସମାଧାନ କରିବା ବା ଆର ସୂତ୍ର ନିର୍ଣ୍ଣୟ କରିବା। ଦେଖ, ତୁମେ ଜାଣିଛ ଏନ୍ର କ୍ୟୁବ୍ ମାଇନସ୍ ଏନ୍ ମାଇନସ୍ ୱାନ୍ର କ୍ୟୁବ୍ ଯଦି ଆମେ ନେବା ଅନ୍ତର ଭାବରେ, ଏନ୍ର କ୍ୟୁବ୍ ଅନ୍ତର ଏନ୍ ମାଇନସ୍ ୱାନ୍ର whole cube, n cube minus, ଆର ସୂତ୍ର ଲେଖିଲେ ଆମେ ପାଇଲେ n cube minus 3 n square plus 3 n minus 1। ଆକୁ ବିୟୋଗ କଲେ n cube minus n cube ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଉଛି 3 ଏନ୍ ସ୍କୋୟାର, ଏଇଟା ହେଲା ମାଇନସ୍ 3 ଏନ୍ ପ୍ଲସ୍ 1। ଏଇ ସୂତ୍ରଟି ଆମେ ପାଇଲେ, ଅନ୍ତର ସୂତ୍ରଟି ପାଇଲେ। ଏଇ ଜାଗାରେ ବର୍ତ୍ତମାନ ଏନ୍ ଜାଗାରେ ଆମେ ବିଭିନ୍ନ ମୂଲ୍ୟ ଲେଖିବା। ଯେମିତି 1 ଲେଖିବା ପ୍ରଥମେ। ଏନ୍ ଜାଗାରେ 1 ଲେଖିଲେ 1ର କ୍ୟୁବ୍, 1 ମାଇନସ୍ 1 0ର କ୍ୟୁବ୍ ସମାନ 3 into 1 square minus 3 into 1 plus 1। ସେହିପରି ଏନ୍ ସ୍ଥାନରେ ଯଦି 2 ନେଲି, 2ର କ୍ୟୁବ୍, 2 ମାଇନସ୍ 1 1ର cube is equal to 3 into 2ର square minus 3 into 2 plus 1। ଏହିପରି ଆମେ ଲେଖି ଚାଲିବା। ଲେଖିଲା ପରେ ଆମେ ପାଇବା, ଏହିପରି ଆମେ ଏନ୍ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍ ପର୍ଯ୍ୟନ୍ତ ଗଲେ, ଏନ୍ ମାଇନସ୍ ୱାନ୍ର whole cube minus n minus 2ର whole cube ଲେଖିଲେ। ତାପରେ ଏନ୍ର କ୍ୟୁବ୍ ମାଇନସ୍ ଏଇଠି ଆସିଗଲା ଏନ୍ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍, ତାର ସୂତ୍ର ଲେଖିଲେ। ଆମେ କେଉଁ ଯାଏଁ ଗଲେ? ୱାନ୍ରୁ ଏନ୍ ପର୍ଯ୍ୟନ୍ତ ଆସିଲେ। ଏଠି ଯେତେବେଳେ ଆମେ ଆକୁ ମିଶେଇବା, ଦେଖ, 1 cube minus 1 cube, 2 cube minus 2 cube, ଏହିପରି ତୁମର କ୍ୟାନସଲ୍ ହେଇଯିବ। ଲାଷ୍ଟରେ ରହିବ କେବଳ ଏନ୍ କ୍ୟୁବ୍ ମାଇନସ୍ ଜିରୋର କ୍ୟୁବ୍। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ ଏନ୍ କ୍ୟୁବ୍ ମାଇନସ୍ ଜିରୋର cube. N cube minus 0 cube ହେଲା ଏନ୍ କ୍ୟୁବ୍। ଏବେ ଡାହାଣ ପଟଟା ମିଶେଇଲେ ପ୍ରତ୍ୟେକ ପଦକୁ, ଦେଖ, ଏଠି 3 କମନ୍ ଗଲା। 3 କମନ୍ ଗଲା ପରେ ରହିଲା 1 square plus 2 square plus 3 square, ଏହିପରି ଏନ୍ ସ୍କୋୟାର ପର୍ଯ୍ୟନ୍ତ। 3 କମନ୍ ନେଲା ପରେ ଏନ୍ ସ୍କୋୟାର ପର୍ଯ୍ୟନ୍ତ ରହିଲା। ତା ପର ପଦ ଦେଖ, ମାଇନସ୍ ରହିଲା, 3 କମନ୍ ଗଲା ପରେ ରହିଲା 1 plus 2 plus 3, ଏହିପରି ଏନ୍ ପର୍ଯ୍ୟନ୍ତ। ତା ପର ପଦ ଗୁଡ଼ିକୁ ମିଶେଇବା। 1 1 1 କରିକି କେତୋଟି ପଦ ଅଛି? ଏନ୍ ଟି ପଦ। ତେଣୁ ଏନ୍ ଟି ୱାନ୍ର ସମଷ୍ଟି ହେଲା ଏନ୍। ଏହିପରି ଆମେ ଗୋଟିଏ ସମଷ୍ଟି ପାଇଲେ। ତାପରେ ଆମେ କ'ଣ କରିବା? ଯେଉଁ ସମଷ୍ଟିଟି ପାଇଥିଲେ, ଏଇ ଜାଗାରେ ଆମେ ଏନ୍ କ୍ୟୁବ୍ ସମାନ 3 ଇଣ୍ଟୁ, ଏଇଟା ଆମର ଏସ୍ ଏନ୍ ବର୍ଗମାନଙ୍କର ସମଷ୍ଟି, ଏଇ ସୂତ୍ରଟି ଆମେ ନିର୍ଣ୍ଣୟ କରିବାକୁ ଚାହୁଁଛେ, ମାଇନସ୍ 3 ଇଣ୍ଟୁ ଆମେ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ଆଗରୁ ନିର୍ଣ୍ଣୟ କରିସାରିଛେ, ଯାହା ହେଉଛି n into n plus 1 by 2 plus n ରହିଲା। ତେବେ ଆମେ ଲେଖିପାରିବା 3 ଏସ୍ ଏନ୍କୁ ଲେଫ୍ଟକୁ ଆସିଲେ ମାଇନସ୍ 3 ଏସ୍ ଏନ୍ ହେଲା, ଏନ୍ କ୍ୟୁବ୍କୁ ଡାହାଣକୁ ନେଲେ ନେଲା minus n cube plus n minus 3 n into n plus 1 by 2। ତେବେ 3 ଏସ୍ ଏନ୍ ହେଲା ଏନ୍ କ୍ୟୁବ୍, ଆମେ ଚିହ୍ନ ଚେଞ୍ଜ କଲେ n cube minus n 3 n by 2 into n plus 1। ଏହାକୁ ସରଳ କରିବା ଆମେ। N cube minus n ରୁ ଆମେ ଏନ୍ କମନ୍ ନେଲେ ଏନ୍ ସ୍କୋୟାର ମାଇନସ୍ 1 ରହିଲା। ତାପରେ ଆମେ ଏଇ ଏନ୍ ସ୍କୋୟାର ମାଇନସ୍ ୱାନ୍କୁ ଲେଖିପାରିବା n plus 1 into n minus 1। ତାପରେ ଆମେ କମନ୍ ନେଲେ n into n plus 1 common ନେଲେ ଆମେ ସମାଧାନ କରି ସରଳ କରି ବାହାର କରିପାରିବା n into n minus 1 into 2n minus 1 by 2। ତେବେ ଆମେ n କ୍ୟୁବ୍ର ମାନ ନିର୍ଣ୍ଣୟ କରିଥିଲେ। ଏହାକୁ ସରଳ କରିବା। N 1 square plus 2 square plus 3 square, ଏଇଟା ହେଉଛି ଆମର ଏସ୍ ଏନ୍, ଆମେ ଯାହାର ସୂତ୍ର ନିର୍ଣ୍ଣୟ କରିବାକୁ ଚାହୁଁଛେ। Minus 3 into 1 plus 2 plus 3, ଏହିପରି ଗଣନ ସଂଖ୍ୟାର ସମଷ୍ଟି ଏନ୍ ପର୍ଯ୍ୟନ୍ତ, ତାର ସୂତ୍ର ଜାଣିଛେ, n into n plus 1 by 2 plus n ଲେଖିଲେ। ବର୍ତ୍ତମାନ ଆମେ ସାଇଡ୍ ଚେଞ୍ଜ କଲେ, ପ୍ଲସ୍ 3 ଏନ୍ ଏପଟେ ଆଣିଲେ ମାଇନସ୍ 3 ଏସ୍ ଏନ୍ ହେଲା, ଏନ୍ କ୍ୟୁବ୍କୁ ନେଲେ ଆରପଟକୁ ମାଇନସ୍ ଏନ୍ କ୍ୟୁବ୍ ହେଲା। ତାପରେ ଆମେ ପୁଣି ଚିହ୍ନ ଚେଞ୍ଜ କରିଦେଲେ, ଏଇଟା ପ୍ଲସ୍ 3 ଏସ୍ ଏନ୍ ଲେଖିବା, ମାଇନସ୍ ଏନ୍ କ୍ୟୁବ୍ ହେଲା plus n cube minus n plus 3n by 2 into n plus 1। ବର୍ତ୍ତମାନ ଏନ୍ କ୍ୟୁବ୍ ମାଇନସ୍ ଏନ୍ରୁ ଏନ୍ କମନ୍ ନେଲେ ଆମେ ପାଇଲା ଏନ୍ ସ୍କୋୟାର ମାଇନସ୍ 1। ତାପରେ ଆମ ପାଖରେ ଅଛି 3n by 2 into n plus 1। N square minus 1 ଜାଗାରେ ଲେଖିଲେ n plus 1 into n minus 1। ଏହାପରେ n into n plus 1 common ନେଇଯିବା ଏବଂ ବାକି ଯାହା ରହିଲା ତାକୁ ଯୋଗ କରିଦେବା। ତେଣୁ ଆମେ ପାଇଲେ n into n plus 1 into 2n plus 1 by 2। ଏହା ହେଲା 3 ଏସ୍ ଏନ୍ର ମୂଲ୍ୟ। ବର୍ତ୍ତମାନ 3କୁ ଯଦି ଆମେ ଆର ପାର୍ଶ୍ୱକୁ ନେବା, ଦକ୍ଷିଣ ପାର୍ଶ୍ୱକୁ ହରଣ ହେବ। ତେଣୁ ଏସ୍ ଏନ୍ର ମୂଲ୍ୟ ପାଇଲେ n into n plus 1 into 2n plus 1 by 6। ତେଣୁ ଆମେ ଜାଣିଲେ ଗଣନ ସଂଖ୍ୟାର ବର୍ଗମାନଙ୍କର ସମଷ୍ଟି ହେଉଛି ସୂତ୍ର n into n plus 1 into 2n plus 1 by 6। ସେହିପରି ଆମେ ଗଣନ ସଂଖ୍ୟାମାନଙ୍କର ଘନର ସମଷ୍ଟି ମଧ୍ୟ ଅନ୍ତର ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କରିବା। ଏହା ମଧ୍ୟ ଆମେ ଗୋଟିଏ ଅନ୍ତର ସୂତ୍ର ନେବା, ଯେମିତି ଏକ୍ସ ପ୍ଲସ୍ 1ର ସ୍କୋୟାର ମାଇନସ୍ ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ଏହାକୁ ବିୟୋଗ କଲେ ଆମେ କ'ଣ ପାଉଛେ? ଆମ ପାଖେ ସୂତ୍ର ଥିଲା, ଅଷ୍ଟମ ଶ୍ରେଣୀରେ ପଢ଼ିଛେ, ଏଇ ବିୟୋଗ ଫଳଟି ହେଉଛି 4x। ଯଦି ସବୁ ପଦରେ ମୁଁ ଏକ୍ସ ସ୍କୋୟାର ଗୁଣନ କରିବି, ଆମେ ପାଇବା x square into x plus 1ର whole square minus x minus 1ର whole square into x square is equal to 4x cube। ଏଇ ଯେଉଁ ଅନ୍ତରଟି ପାଇଲେ, ଏଠି ଆମେ ଏକ୍ସ ସ୍ଥାନରେ ଯଦି 1, 2, 3 ଏଇଭଳି ଲେଖିବା, ତାହେଲେ ଏକ୍ସ ଜାଗାରେ 1 ଲେଖିଲି, ଏକ୍ସ ପ୍ଲସ୍ 1 ହେଲା 2, ମାଇନସ୍ ଏକ୍ସ ମାଇନସ୍ 1 ହେଲା 1 ମାଇନସ୍ 1 0, ଏକ୍ସ ସ୍ଥାନରେ ଲେଖୁଛେ 1, ଆରପଟେ ରହିଲା 4 ଇଣ୍ଟୁ 1ର ହୋଲ୍ କ୍ୟୁବ୍। ସେହିପରି ଏକ୍ସ ସ୍ଥାନରେ 2 ନେଇକି ଲେଖିଲି। ଏହିପରି ଆମେ ଲେଖି ଚାଲିବା କେଉଁ ପର୍ଯ୍ୟନ୍ତ? ଏନ୍ ପର୍ଯ୍ୟନ୍ତ। 1ରୁ ଏନ୍ ପର୍ଯ୍ୟନ୍ତ ଆମେ ନେଲେ ଏକ୍ସ ସ୍ଥାନରେ। ତେଣୁ ସବୁଗୁଡ଼ିକ ଯଦି ଆମେ ମିଶେଇବା, ସେହିପରି ତୁମେ ଦେଖ, 1 square into 2 square minus 1 square into 2 square cancel ହେଇଯିବ। ପ୍ରତ୍ୟେକ ପଦ ଏହିପରି କ୍ୟାନସଲ୍ ହେଲା ପରେ ଆମେ କେବଳ କ'ଣ ପାଇବା? ଏଠି ଲାଷ୍ଟ ପଦ n square into n plus 1ର whole square, କେଉଁଟା କ୍ୟାନସଲ୍ ହେଇନଥିବ? 0ର ସ୍କୋୟାର ଇଣ୍ଟୁ 1ର ସ୍କୋୟାର। 0ର ସ୍କୋୟାର ଇଣ୍ଟୁ 1ର ସ୍କୋୟାର ହେଲା 0। ତେଣୁ ଆମ ପାଖରେ କ'ଣ ରହିବ? କେବଳ n square into n plus 1ର whole square ରହିଗଲା ବାମ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ କ'ଣ ରହିଲା? 4 into 1 cube, 2 cube, 3 cube, ଏହିପରି କେଉଁ ଯାଏଁ? ଏନ୍ କ୍ୟୁବ୍ ପର୍ଯ୍ୟନ୍ତ। ତେଣୁ 4 କମନ୍ ନେଇଗଲେ ବ୍ରାକେଟ୍ରେ ରହିଲା 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍, ଏହିପରି ଏନ୍ର କ୍ୟୁବ୍ ପର୍ଯ୍ୟନ୍ତ, ଯାହାକୁ କି ଆମେ ଏସ୍ ଏନ୍ ଭାବରେ ନେଇଛେ, ଯାହାର କି ସୂତ୍ର ଆମେ ନିର୍ଣ୍ଣୟ କରିବାକୁ ଚାହୁଁଛେ। ତେବେ ଆମେ ପାଇଲେ 4 into S n is equal to n square into n plus 1ର whole square। ଅତଏବ ଏସ୍ ଏନ୍ ହେଉଛି n square into n plus 1ର whole square by 4। ତେଣୁ ଆମେ ଏସବୁ ବର୍ଗପଦ ଅଛି, ଆମେ ଲେଖିପାରିବା ତାକୁ n into n plus 1 by 2ର whole square ଭାବରେ। ଆମେ ଅନ୍ତର ସୂତ୍ରକୁ ନେଇ କେତେ ଗୁଡ଼ିଏ ସୂତ୍ର ନିର୍ଣ୍ଣୟ କଲେ। ତେବେ ଆମେ ଜାଣିଲେ 1 plus 2 plus 3 plus 4 ବା ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ହେଲା n into n plus 1 by 2। ଏଇ ଜାଗାରେ ଆମେ ଗୋଟିଏ ଚିହ୍ନ ବ୍ୟବହାର କରି ଲେଖିପାରିବା, ଯାହାକୁ କି କହନ୍ତି ସିଗ୍ମା ଚିହ୍ନ। ଏଇ ଯେଉଁ ଚିହ୍ନଟି ଏଠି ଦେଖୁଛ, ୟାକୁ କୁହାଯାଏ ସିଗ୍ମା ବା ସମଷ୍ଟିର ଚିହ୍ନ। ତେଣୁ 1ରୁ ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟିକୁ ମୁଁ ସିଗ୍ମା ଏନ୍ ଭାବରେ ଲେଖିପାରିବି। ସେହିପରି ବର୍ଗମାନଙ୍କର ସମଷ୍ଟି, ତେଣୁ ଆକୁ ଲେଖିଲେ ସିଗ୍ମା ଏନ୍ ସ୍କୋୟାର, ବା ଯେଉଁ ସାଧାରଣ ପଦଟିକୁ ଆମେ ଲେଖୁଛେ କେଉଁଠି ନା ସିଗ୍ମା ଚିହ୍ନର ପାଖରେ।
ତାର ସୂତ୍ର ଆମେ ନିର୍ଣ୍ଣୟ କରିଛେ। ସେହିପରି ଘନମାନଙ୍କର ସମଷ୍ଟିକୁ ଲେଖିବା ସିଗ୍ମା ଏନ୍ କ୍ୟୁବ୍ ବା n into n plus 1 by 2ର whole square. ଏହିପରି ସିଗ୍ମା ଚିହ୍ନର ବ୍ୟବହାର ଆମେ କିପରି ଆଗକୁ କରିବା ତା ଦେଖିବା ଗୋଟିଏ ପ୍ରଶ୍ନ ମାଧ୍ୟମରେ। ଏଠି ଦେଖ ପିଲାମାନେ, ପ୍ରଶ୍ନଟିଏ ଅଛି ଯେ ସିଗ୍ମା 12ର କ୍ୟୁବ୍ କେତେ? ଏଠି ଆମକୁ କେତୋଟି ଅପସନ୍ ଦିଆହେଇଛି। ଆମେ ସିଗ୍ମା 12ର କ୍ୟୁବ୍ ତୁମେ ଜାଣିଛ, ସିଗ୍ମା ଏନ୍ କ୍ୟୁବ୍ର ସୂତ୍ର ଏବେ ପଢ଼ିଲ, କ'ଣ ହେଉଛି? N into n plus 1 by 2ର whole square. ଏଠି ଆମ ପାଖରେ ଏନ୍ କ୍ୟୁବ୍ ଜାଗାରେ କ'ଣ ଅଛି? 12 କ୍ୟୁବ୍। ତେଣୁ ଆମେ କ'ଣ ଲେଖିପାରିବା? କ'ଣ ହେବ? ସିଗ୍ମା 12 କ୍ୟୁବ୍ ହେବ 12 into 13, n plus 1 ହେଲା 13, ବିଭକ୍ତ 2ର ହୋଲ୍ ସ୍କୋୟାର। ଏଇଠି ହେବ ତୁମର ଆନ୍ସର। ବା 6 12 ହରଣ 2 ହେଲା 6, 6 ଗୁଣନ 13ର ହୋଲ୍ ସ୍କୋୟାର। ଏଇଭଳି ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ତେବେ ପରବର୍ତ୍ତୀ ପ୍ରଶ୍ନଟି ଦେଖ, 1 ଯୋଗ 1 ଯୋଗ 2 ଯୋଗ 1 ଯୋଗ 2 ଯୋଗ 3ର TN କେତେ ହେବ? ଏଠି ଏଇଟା ମଧ୍ୟ ଏପିରେ ନାହିଁ, ତେଣୁ ଏପିର ସୂତ୍ର ଏଠି ଆମେ ପକାଇ ପାରିବା ନାହିଁ। ତେଣୁ TN ଦେଖ, ତୃତୀୟ ପଦରେ ତିନିଟି ପଦ ଅଛି, 1, 2 ଆଉ 3। ଦ୍ୱିତୀୟ ପଦରେ ଦୁଇଟି ଅଛି ସଂଖ୍ୟା, 1 ଏବଂ 2। ତେଣୁ ଏନ୍ ତମ ପଦରେ କେତୋଟି ସଂଖ୍ୟା ଥିବ? 1ରୁ ଆରମ୍ଭ କରିକି ଏନ୍ ପର୍ଯ୍ୟନ୍ତ। 1ରୁ ଆରମ୍ଭ କରିକି ଏନ୍ର ସମଷ୍ଟି ବା ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ଆମେ ନିର୍ଣ୍ଣୟ କରି ସାରିଛେ, ତାହା ହେଉଛି n into n plus 1 by 2। ତେଣୁ ଏଇ ଯେଉଁ ଅନୁକ୍ରମର TN ହେବ n into n plus 1 by 2। ତେବେ ଆଉ ଗୋଟେ ପ୍ରଶ୍ନ ଦେଖ, 6 sigma n square plus 4 sigma n କ୍ୟୁବ୍ର ସରଳୀକୃତ ମାନ ନିର୍ଣ୍ଣୟ କର। ଆକୁ ସରଳ କରିବା। ଆମେ ଜାଣିଛେ ସିଗ୍ମା ଏନ୍ ସ୍କୋୟାର ସୂତ୍ର n into n plus 1 into 2n plus 1 by 6 ଏବଂ 4 ସିଗ୍ମା ଏନ୍ କ୍ୟୁବ୍ର ସୂତ୍ର ମଧ୍ୟ ଜାଣିଛେ, n into n plus 1 by 2ର whole square. ଆମେ ଯେତେବେଳେ ଏଇ ସୂତ୍ର ଗୁଡ଼ିକୁ ଲେଖିଦେବା, ତାପରେ ଆମେ ସରଳ କରିପାରିବା। 6 କ୍ୟାନସଲ୍ ହେଲା, ରହିଲା n into n plus 1 into 2n plus 1 plus 4 ଆଉ 2ର ବର୍ଗ ମଧ୍ୟ 4, କ୍ୟାନସଲ୍ ହେଲା ପରେ ରହିଲା ଏନ୍ର ବର୍ଗ ଯୋଗ ଏନ୍ ପ୍ଲସ୍ 1ର ବର୍ଗ, ଏନ୍ର ବର୍ଗ ଇଣ୍ଟୁ ଏନ୍ ପ୍ଲସ୍ 1ର ବର୍ଗ। ତେଣୁ ଉଭୟରୁ n into n plus 1 common ନେଲେ ଏଠି ରହିଲା 2n plus 1। ଏଠୁ ଗୋଟେ ଏନ୍ ପ୍ଲସ୍ 1 ଯାଇଛି, ଏନ୍ ଗୋଟେ ଯାଇଛି, ତେଣୁ ରହିଲା n into n plus 1। ଏହାକୁ ଆମେ ଗୁଣନ କରି ପାଇଲେ n square plus 3n plus 1। ତେଣୁ ଆମେ ସରଳ କରି ତାକୁ ଲେଖିପାରିଲେ। ସେହିପରି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକରେ ଏହାର ବ୍ୟବହାର କରି ଆମେ ପ୍ରଶ୍ନ ସମାଧାନ କରିପାରିବା। ଏହିପରି ସିଗ୍ମା ଚିହ୍ନକୁ ବ୍ୟବହାର କରାଯାଏ। ଆଉ ଗୋଟିଏ ପ୍ରଶ୍ନ ଦେଖ, 3.8 6 3 into 8 6 into 11 9 into 14ର SN ନିର୍ଣ୍ଣୟ କର। ଏଠି ଆମେ ଯଦି ତୁମେ ସମାନ୍ତର ପ୍ରଗତିର SN ସୂତ୍ର ପକାଇବ, ଦେଖିବ ଏଇଟା ସମାନ୍ତର ପ୍ରଗତିରେ ନାହାନ୍ତି ଏଇ ପଦଗୁଡ଼ିକ, ତେଣୁ ଆମେ ସେଇ ସୂତ୍ର ବ୍ୟବହାର କରିପାରିବା ନାହିଁ। କିନ୍ତୁ ଯଦି ଆମେ ପ୍ରଥମ ଗୁଣନୀୟକ ଗୁଡ଼ିକ ନେବା, କେବଳ 3, 6, 9, ଆମେ ଦେଖିବା ଏସବୁ ଏପିରେ ଅଛନ୍ତି। ତେଣୁ ଏଠି 3ର ହେଉଛି ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ହେଲା 3। ତେଣୁ TN ଆମେ ବାହାର କରିପାରିଲେ 3 ଯୋଗ n minus 1 into 3। ତେଣୁ 3 ମାଇନସ୍ 3 କ୍ୟାନସଲ୍ ହେଲା, TN ବାହାରିଲା 3n। କାହାର TN ନା ପ୍ରଥମ ଗୁଣନୀୟକ ଗୁଡ଼ିକର TN ହେଲା 3n। ସେହିପରି ଦ୍ୱିତୀୟ ଗୁଣନୀୟକ ଯଦି ନେବା, 8, 11, 14 ଏସବୁକୁ ନେବା, ଏହା ମଧ୍ୟ ଏପିରେ ଅଛି। ତେଣୁ ପ୍ରଥମ ପଦ ହେଲା 8 ଏବଂ ସାଧାରଣ ଅନ୍ତର 3। ତେଣୁ ଏଠି ମଧ୍ୟ 3 ଆମେ ବାହାର କଲେ TN 3n plus 5 ବୋଲି ବାହାରିଲା। ଦୁଇଟି TN ବାହାରିଛି ଦୁଇ ଗୁଣନୀୟକ ପାଇଁ, ତାହା ଗୁଣନ ହେଇଛି ପ୍ରତ୍ୟେକ ପଦରେ। ତେଣୁ ଆମେ ଏଠି ଏଇ ଯେଉଁ ଆମର ଅନୁକ୍ରମ, ଦତ୍ତ ଅନୁକ୍ରମର TN କ'ଣ ହେବ? TN ହେବ 3n into 3n plus 5 ବା 9n square plus 15। ଏଠି ଦୁଇଟି ସମାନ୍ତର ପ୍ରଗତିର TN ନିର୍ଣ୍ଣୟ କରି ଆମେ ଗୁଣନ କଲେ। ଏଇ ଯେଉଁ SN କ'ଣ ହେବ? TN ମାନଙ୍କର ସମଷ୍ଟି।
Tn ବାହାରିଛି 9n square plus 15n। Sn ହେଉଛି ଏହାର ସମଷ୍ଟି ବା ସିଗ୍ମା ଚିହ୍ନ ଲେଖିଲି, ତେଣୁ 9 sigma n square plus 15 sigma n। ଆମେ ସିଗ୍ମା ଏନ୍ ସ୍କୋୟାର ସୂତ୍ର ଜାଣିଛେ, ସିଗ୍ମା ଏନ୍ର ସୂତ୍ର ଜାଣିଛେ। ଏଇ ସୂତ୍ର ଲେଖିଲା ପରେ ଆମେ ପାଉଛେ, ଏହାକୁ ସରଳ କରିବା। ସରଳ କରି ଆମେ ତାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ସରଳ କରିବାଟା ତୁମେ କରିପାରିବ, ଏହା ଜାଣିଛ। ଏହିପରି ଭାବରେ ଆମେ ସିଗ୍ମାର ଚିହ୍ନ ବ୍ୟବହାର କରି ଏବଂ ଯେଉଁ ସୂତ୍ର ଆମେ ନିର୍ଣ୍ଣୟ କରିଛେ, ଯେଉଁ ଅନୁକ୍ରମ ଗୁଡ଼ିକର ସୂତ୍ର, ତାକୁ ନେଇ ଆମେ ପ୍ରଶ୍ନ ସମାଧାନ କରିପାରିବା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଉ ଗୋଟିଏ ପ୍ରଶ୍ନ ଦେଖ। ଏଠି 1, 5, 12, 22, 35ର SN ନିର୍ଣ୍ଣୟ କର। ଏଠି ମଧ୍ୟ ଆମେ ଦେଖୁଛେ ଯେ ଏଇ ଯେଉଁ ପଦଗୁଡ଼ିକ ସମାନ୍ତର ପ୍ରଗତିରେ ନାହାନ୍ତି, କାରଣ ଏଠି ଅନ୍ତର ସମାନ ନାହିଁ। ଅନ୍ତର ଆମେ ଯଦି ନିର୍ଣ୍ଣୟ କରିବା, ଅନ୍ତର ସମାନ ନାହିଁ। ତେଣୁ ଆମେ କ'ଣ କରିବା? ଏଇ ପ୍ରଶ୍ନ କିପରି ସମାଧାନ କରାଯାଏ ନା, SN ଥରେ ଲେଖିନେଲେ ପ୍ରତ୍ୟେକ ପଦ 1, 5, 12, 22 ସମଷ୍ଟି କେଉଁ ଯାଏଁ? TN ପର୍ଯ୍ୟନ୍ତ। ପୁଣି SN ଲେଖିଲେ ଗୋଟିଏ ପଦରୁ ଛାଡ଼ିକି ଲେଖିବା ଆମେ, 1କୁ ଛାଡ଼ିକି 5 ତଳୁ ପୁଣି ଲେଖି ଆସିଲି। ବର୍ତ୍ତମାନ କ'ଣ କରିବା? ଏଇ SNରୁ SNକୁ ବିୟୋଗ କରିବା। ବିୟୋଗ କଲେ SN minus SN ହେଇଗଲା 0। 1ରୁ କିଛି ବିୟୋଗ ହେଉନି, ଆସିଗଲା। 5 ବିୟୋଗ 1 4, 12 ବିୟୋଗ 5 7, 22 ବିୟୋଗ 12 10। ଏହିପରି ଆମେ ଯଦି ବିୟୋଗ କରିବା, ଏଇଟା କ'ଣ ହେଇଯିବ? ମାଇନସ୍ TN ରହିଯିବ। ଆଉ ସବୁ ବିୟୋଗ ହେଇଯିବ, ରହିବ କେତେ? Minus TN। ତେବେ ମାଇନସ୍ TNକୁ ଏପଟକୁ ଆଣିଲେ 0 ପଟେ ପ୍ଲସ୍ TN ହେଲା। ଏଠି ରହିଲା 1, 4, 7, 10, 13, ଏହିପରି ଏନ୍ଟି ପଦ ରହିବ। ଏବେ ଆମେ ଏଇଟା ଗୋଟିଏ ହେଉଛି ସମାନ୍ତର ପ୍ରଗତିରେ ଥିବା ପଦଗୁଡ଼ିକ। ଏଇ ପଦଗୁଡ଼ିକର ସମଷ୍ଟି ହେଉଛି TN। ଏଇ ପଦଗୁଡ଼ିକର ସମଷ୍ଟି SN ନୁହେଁ, ଏଇ ପଦଗୁଡ଼ିକର ସମଷ୍ଟି କ'ଣ? TN। ତେଣୁ TN ଆଗ ବାହାର କରିବା। ସମଷ୍ଟି କେମିତି ବାହାର କରିବା? N by 2, 2 into ପ୍ରଥମ ପଦ 1 ପ୍ଲସ୍ n minus 1, ଆର ସାଧାରଣ ଅନ୍ତର ହେଲା 3। ଏହିପରି ଆମେ TN ବାହାର କଲେ 3 by 2 n square minus 1 by 2 n। ବର୍ତ୍ତମାନ ନେକ୍ସଟ କାମ ହେଉଛି ଆମର SN ବାହାର କରିବା। SN ହେଉଛି TNର ସମଷ୍ଟି। 3 ବାଇ 2 ଯେଉଁ ଏନ୍ ସ୍କୋୟାର ଥିଲା TN, ତାର ସମଷ୍ଟି ହେଲା sigma n square। 1 by 2 sigma n। ଆମେ ସିଗ୍ମା ଏନ୍ ସ୍କୋୟାର ସୂତ୍ର ଲେଖିଲେ, ସିଗ୍ମା ଏନ୍ର ସୂତ୍ର ଲେଖିଲେ, ଆମେ ସୂତ୍ର ନିର୍ଣ୍ଣୟ କରିଛେ ଏବଂ ଏହାକୁ ସରଳ କଲେ ଆମେ SNର ମୂଲ୍ୟ ପାଇପାରିବା। କେତୋଟି ପ୍ରଶ୍ନ ମାଧ୍ୟମରେ ଆମେ ସିଗ୍ମାର ବ୍ୟବହାର ଶିଖିଲେ ଏବଂ ଯେଉଁ ଅନୁକ୍ରମ ଗୁଡ଼ିକର ସମଷ୍ଟି ଆମେ ସୂତ୍ର ନିର୍ଣ୍ଣୟ କରିଥିଲେ, ତାହାକୁ ମଧ୍ୟ ଆମେ ପ୍ରୟୋଗ କଲେ, SNର ଆମେ ମୂଲ୍ୟ ନିର୍ଣ୍ଣୟ କରିପାରିଲେ। ତେଣୁ ଆଜିର ଶ୍ରେଣୀରେ ଆମେ ପଢ଼ିଛେ, ଅନ୍ତର ସୂତ୍ର ପଢ଼ିଛେ, 1 by n minus 1 by n plus 1 ହେଉଛି 1 by n into n plus 1। ଆମେ ଗଣନ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର ପଢ଼ିଲେ n into n plus 1 by 2 ଏବଂ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି, ଏନ୍ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟିର ସୂତ୍ର ହେଲା ଏନ୍ ସ୍କୋୟାର, ଏନ୍ଟି ଯୁଗ୍ମ ପଦର ସମଷ୍ଟି ହେଲା n into n plus 1। ବର୍ଗମାନଙ୍କର ସମଷ୍ଟି, ଗଣନ ସଂଖ୍ୟାର ବର୍ଗମାନଙ୍କର ସମଷ୍ଟିର ସୂତ୍ର ହେଲା n into n plus 1 into 2 n plus 1 by 6। ଗଣନ ସଂଖ୍ୟାର ଘନମାନଙ୍କର ସମଷ୍ଟି ହେଲା n into n plus 1 by 2ର whole square. ତ ଏଇସବୁ ସୂତ୍ରର ବ୍ୟବହାର ଆମେ କଲେ, ସିଗ୍ମା ଚିହ୍ନର ବ୍ୟବହାର କରି ପ୍ରଶ୍ନ ସମାଧାନ କଲେ। ଏହିପରି ଆହୁରି ଅଧିକ ପ୍ରଶ୍ନ ତୁମର ବହିରେ ଦିଆହେଇଛି, ଉଦାହରଣରେ ଅଛି, ତୁମର ଅନୁଶୀଳନୀରେ ଅଛି, ତାକୁ ନେଇ ସମାଧାନ କର ଏବଂ ଆଗକୁ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଧନ୍ୟବାଦ।